ସରକାରୀ ଯୋଜନା ବାଟମାରଣା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନେଟେଙ୍ଗା ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଘଟିଛି ଏଭଳି ଘଟଣା। ଇନ୍ଦିରା ଆବାସ ଯୋଜନାରେ ଆସିଥିବା ଟଙ୍କା ପ୍ରକୃତ ହିତାଧିକାରୀଙ୍କ ଖାତାକୁ ନ ଯାଇ ଅନ୍ୟ ଜଣଙ୍କ ଖାତାରେ ଜମା ହୋଇଛି। ପ୍ରଶାସନର ଏ ଖାମଖିଆଲ ମନୋଭାବକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଇନ୍ଦିରା ଆବାସ ଯୋଜନାରେ ଆସିଥିବା ଟଙ୍କା ବାଟମାରଣା। ପ୍ରକୃତ ହିତାଧିକାରୀଙ୍କ ଖାତାକୁ ଟଙ୍କା ନ ଯାଇ ଅନ୍ୟ ଜଣଙ୍କ ଖାତାରେ ଟଙ୍କା ଜମା ହୋଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନେଟଗାଁ ପଞ୍ଚାୟତ ଗୋବିନ୍ଦପୁର ଗାଁର ପୀତବାସ ଗୌଡ଼, ତାଙ୍କ ନାଁରେ ଆସିଥିବା ଇନ୍ଦିରା ଆବାସ ଘର ବାବଦ ଟଙ୍କା ମଞ୍ଜୁର ହୋଇଛି। ହେଲେ ଘର ତିଆରି ହୋଇନି। ତଦନ୍ତ ପରେ ଜଣାପଡ଼ିଛି, ପୀତବାସ ଗୌଡ଼ଙ୍କ ନାଁରେ ମଞ୍ଜୁର ଟଙ୍କା ବାଲିଭାଗ ଗାଁର ପୀତବାସ ଗୌଡ଼ଙ୍କ ଖାତାକୁ ଦିଆଯାଇଛି।
କା ନାଁରେ କ'ଣ ହେଇଥିବ, କିଏ ଉଠେଇଥିବ କି କରିଥିବ, ଆମେ ଉଠେଇନୁ। ବିଡ଼ିଓ ବାବୁ ଆଇକିରି କମ୍ପ୍ଲେନ୍ କଲାରୁ ମୁଁ ଗଲି ବ୍ଲକକୁ। ବ୍ଲକକୁ ଯାଇକିରି ମୁଁ ବୁଝିକିରି ଆଇଲି। ଆଉ ମୁଁ କିଏ ନେଇଛି କ'ଣ ମୁଁ କିଛି ଜାଣିନି।
ଗୋବିନ୍ଦପୁର ପିତାସ ଗୌଡ଼ ପଇସାଟା ମୋ ଖାତାକୁ ଆସିଥିଲା ବୋଲି କହିଲେ। କହିଲା ଆଗରୁ ମୁଁ ଆଉଥରେ ସେ ପଇସା ନେଇକିରି ଜମା କରିଦେଇଛି। ସରକାରୀ ପଇସା ଆଜ୍ଞା, ସେଇଟା ମୁଁ ଯଦି ପଢ଼ା ଲେଖା ସେତେ କିଛି ନାହିଁ, ଆଉ ସେଇଟା ଯାହା ପଇସା ହେଇଛି ତା ପଇସା ସିଏ ନିଅନ୍ତୁ, ମୋର ଏଥିରେ କିଛି କହିବାର ନାହିଁ।
ବିଭିନ୍ନ ଆବାସ ଯୋଜନାରେ ହିତାଧିକାରୀ ଚୟନ ପାଇଁ ପଲ୍ଲୀ ସଭା ଡକାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ପ୍ରତିନିଧି କିମ୍ବା ସରପଞ୍ଚଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଯାଉନଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କ ଖାତାକୁ ଟଙ୍କା ନ ଆସି ଅନ୍ୟ ଲୋକଙ୍କ ଖାତାକୁ କିପରି ଟଙ୍କା ଦିଆଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ବିଷୟରେ ମୁଁ ବ୍ୟାଙ୍କ ସହିତ କଥା ହେଇଛି, ତାଙ୍କୁ ଆକାଉଣ୍ଟ ନମ୍ବର ଦେଇଛି। ସେ ଡିଟେଲ୍ ଯେଉଁ ଆକାଉଣ୍ଟ ନମ୍ବରରେ ଯାଇଛି ପଇସା, ସେ ଷ୍ଟେଟମେଣ୍ଟ ଦେବେ। ଦେଲା ପରେ ମୁଁ ଆକ୍ଚୁଆଲି କନଫର୍ମ କରିପାରିବି ଯେ କେଉଁ ଆକାଉଣ୍ଟକୁ ଯାଇଛି ପଇସାଟା।
ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ ପ୍ରକାର ଯେଉଁ ଅବ୍ୟବସ୍ଥା ହେଇଛି ତାର ବିଧିବଦ୍ଧ ତଦନ୍ତ ହେଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ।
ଘଟଣାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ପ୍ରହ୍ଲାଦ ଲେଙ୍କା, ସରପଞ୍ଚ ନେଟେଙ୍ଗାରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରହ୍ଲାଦ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ପୀତବାସ ଗୌଡ଼ ଭିତରେ ଏତେ କନଫ୍ୟୁଜନ କାହିଁକି? ଗୋଟିଏ ଗାଁର ପୀତବାସ ଗୌଡ଼ ବଦଳରେ ଅନ୍ୟ ଜଣଙ୍କୁ ଏ ଟଙ୍କା କାହିଁକି ପ୍ରଦାନ କରାଗଲା?
ସାର୍, ଏକ୍ଜାକ୍ଟଲି ଏ ଯୋଉ ଘର ଦିଆଯାଉଛି, ଏଥିରେ ତ ଆମର ପଲ୍ଲୀ ସଭା କିମ୍ବା ପଞ୍ଚାୟତକୁ ସରକାରଙ୍କର କୌଣସି ନିର୍ଦ୍ଦେଶ ନଥାଉଛି। କିନ୍ତୁ ସରକାରଙ୍କର ବ୍ୟବସ୍ଥା ଥିଲା ଯେ ପଲ୍ଲୀ ସଭାରେ ହିତାଧିକାରୀ ଚୟନ ହେବା କଥା। ତେଣୁ ଆମେ ଟୋଟାଲି ଜାଣିପାରୁନୁ ଯେ କୋଉ ହିତାଧିକାରୀଙ୍କୁ ଟଙ୍କା ଦିଆଯାଉଛି, ସିଏ କେତେଟା ଫେଜ୍ ଘର କରିଛି, ଏସବୁରେ ଆମେ ପୁରା ଅନ୍ଧ ହେଇ ରହିଛୁ। ତେଣୁ ସେଇ ଲୋକକୁ
ପ୍ରହ୍ଲାଦ ଲେଙ୍କା ବାବୁ, ବର୍ତ୍ତମାନ ଏଭଳି ପୀତବାସ ଗୌଡ଼ କୋଉ ପଲ୍ଲୀଶ୍ରୀ ମେଳା ବା କୋଉ ଗାଁ ସଭା ବା ପଲ୍ଲୀ ସଭାରେ ଆପଣମାନେ ଫାଇନାଲ କରିଥିଲେ?
ନାଇଁ ସାର୍, ଆମକୁ ଯେହେତୁ କୌଣସି ପ୍ରକାର ପଲ୍ଲୀ ସଭା ପାଇଁ ନିର୍ଦ୍ଦେଶ ଦିଆଯାଇ ନଥିଲା କି ଆମେ ତାକୁ କୌଣସି ପ୍ରକାର ହିତାଧିକାରୀ ପାଇଁ ଚୟନ କରିନଥିଲୁ। ଟୋଟାଲ ଇଏ ବ୍ଲକ ପ୍ରଶାସନ ସେମାନେ ତାଙ୍କୁ ସିଲେକ୍ସନ କରି ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିଥିଲେ।
ଭୁଲ କାହାର ଏଠି?
ଏଠି ନିଶ୍ଚିତ ଭାବେ ଆମେ ଅନୁଭବ କରୁଛୁ ଯେ ଗଣତନ୍ତ୍ରର
ଆପଣଙ୍କ ଭୁଲ ନା ବ୍ଲକ ପ୍ରଶାସନର ଭୁଲ?
ପ୍ରଶାସନର ଏଇ ଭୁଲ ନିଶ୍ଚିତ ଭାବେ ରହିଛି।
ହଁ, ଆପଣଙ୍କର ଦାୟିତ୍ୱ କଣ ଏଠି?
ଏଠି ତ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେକୌଣସି ଯୋଜନା ପଲ୍ଲୀ ସଭା ମାଧ୍ୟମରେ କରାଯାଇ ସମସ୍ତ ଖବର ଯଦି ଗ୍ରାମ ପଞ୍ଚାୟତକୁ ଜଣାଇ ଯାଇଥାନ୍ତା, ତେବେ ଲୋକ ପ୍ରତ୍ୟେକ କଥା ଜାଣିଥାନ୍ତେ, ଏ ଯୋଜନା ସାର୍ବଜନୀନ ହେଇପାରିଥାନ୍ତା।
ଆପଣମାନେ ପଲ୍ଲୀ ସଭା ପାଇଁ କୌଣସି ପ୍ରସ୍ତାବ ଦଉଛନ୍ତି ଗାଁରୁ?
ସାର୍,
ଆପଣମାନେ ପଲ୍ଲୀ ସଭା କରାଯାଉ ବୋଲି ଯଦି ହେଉନାହିଁ, ଆପଣମାନଙ୍କ ତରଫରୁ କଣ ପ୍ରସ୍ତାବ ରହୁଛି କି?
ଆମେ ସରକାରଙ୍କୁ ବାରମ୍ବାର ନିର୍ଦ୍ଦେଶ କରୁଛୁ, ଯୋଉ ବି ଯୋଜନା ହବ ତା ପଲ୍ଲୀ ସଭା ମାଧ୍ୟମରେ ହଉ, ଜନସାଧାରଣ ତାର ପ୍ରତ୍ୟକ୍ଷ ତାର ଅଧିକାର ପାଆନ୍ତୁ, ଲୋକମାନେ ସବୁ ସୁବିଧା ପାଆନ୍ତୁ।
ଠିକ ଅଛି, ପୀତବାସ ଗୌଡ଼ଙ୍କୁ କେମିତି ସୁବିଧା ମିଳିବ ଏବେ?
ନିଶ୍ଚିତ ଭାବେ ସେ ଜଣେ ଉପଯୁକ୍ତ ହିତାଧିକାରୀ, କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ପୀତବାସ ଗୌଡ଼ ତାର ପ୍ରଥମ ଫେଜରେ ସେ 20,000 ଟଙ୍କା ତା ଖାତାରେ ପାଇଛି। ଆଉ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଅନ୍ୟ ଜଣେ ପୀତବାସ ଗୌଡ଼ ପାଖକୁ ଯାଇଛି।
କେମିତି ହେଲା?
ଅନ୍ୟ ଜଣେ ପୀତବାସ ଗୌଡ଼ ପାଖକୁ ଯିବାରେ ନିଶ୍ଚିତ ଭାବେ ଏଇଠି ବ୍ଲକ ପ୍ରଶାସନ କିମ୍ବା ସେଇ ଅଥରିଟି ମାନେ ଭୁଲ କରିଛନ୍ତି, ଯଦ୍ୱାରା ଗୋଟିଏ ଲୋକ ପଇସା ଅନ୍ୟ ଆକାଉଣ୍ଟକୁ କେବେ ବି ଯିବା କଥା ନୁହଁ।
ଏମିତି ହେବା କଥା କାହିଁକି? ଏଭଳି ଘଟଣା କାହିଁକି ଘଟୁଛି ପ୍ରହ୍ଲାଦ ବାବୁ? ଏବଂ ଯିଏ 20,000 ପ୍ରଥମ ପର୍ଯ୍ୟାୟରେ ପାଉଛି, ଏବେ ଆକାଉଣ୍ଟ ନମ୍ବର ଅନ୍ୟ ଜଣଙ୍କ ଖାତାକୁ ସମାନ ଲୋକ ପୀତବାସ ଗୌଡ଼ ଯାଉଛି କେମିତି?
ଏହା ନିଶ୍ଚିତ ଭାବେ ସେଇ ଯୋଉମାନେ ଆର ଅଧିକାର ରହୁଛନ୍ତି ତାଙ୍କର କୌଣସି ଉଦ୍ଦେଶ୍ୟ ଥିବ। ମୁଁ ଯାହା ଅନୁଭବ କରୁଛି,
କାହାର ନିର୍ଦ୍ଦେଶ ଥିବ? କାହାର ନିର୍ଦ୍ଦେଶ ଥିବ?
ଯୋଉମାନେ ବ୍ଲକ ପ୍ରଶାସନରେ ଅଛନ୍ତି, ଯେଉଁମାନେ ଏଇ ଟଙ୍କା ପଠାଉଛନ୍ତି ହିତାଧିକାରୀ ମାନଙ୍କୁ, ଏହା ନିଶ୍ଚିତ ଭାବେ ଗୋଟେ ସନ୍ଦେହ ଆକାରରେ ଆସୁଛି। କାରଣ ପ୍ରଥମ ପର୍ଯ୍ୟାୟ ତ ଯୋଉ ଆକାଉଣ୍ଟ ଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ଆକାଉଣ୍ଟ ନମ୍ବର ପରିବର୍ତ୍ତନ କେମିତି ହଉଛି? ଫଳରେ ଜଣେ ଉପଯୁକ୍ତ ହିତାଧିକାରୀ ଏ ପର୍ଯ୍ୟନ୍ତ ପାଇପାରି ନାହିଁ। ତେଣୁ ଏହା ସରକାରଙ୍କ ଏଇ କାର୍ଯ୍ୟକ୍ରମ ପ୍ରତି ଆମେ ସମ୍ପୂର୍ଣ୍ଣ ଦୁଃଖ ପ୍ରକାଶ କରୁଛୁ।
ଅର୍ଥାତ୍ ଗୋଟିଏ ପୀତବାସ ଗୌଡ଼ ଏଠି ଅଭାବରେ ବସିଥିବେ, ସରକାରୀ ଅନୁଦାନକୁ ଚାହିଁ ବସିଥିବେ ଏବଂ ଅନ୍ୟ ଗୋଟିଏ ପୀତବାସ ଗୌଡ଼ ମାଲାମାଲ ହେଉଥିବେ। ଯଦି ଏଭଳି ଗୋଟିଏ ଘଟଣା ନା ଅନ୍ୟ କିଛି ଘଟଣା ମଧ୍ୟ ଘଟୁଛି ଗାଁରେ?
ନାଇଁ, ସେ ଏଇ ଜଣାଙ୍କର ହେଇଛି ପୀତବାସ ଗୌଡ଼, କିନ୍ତୁ ଆମେ ଏଇଟା ସର୍ଚ୍ଚ କରି ବିଡିଓଙ୍କୁ ପଚାରିଲୁ।
କେତେ ଶୀଘ୍ର ଆପଣ ଟଙ୍କା ଫେରାଇବେ? ଏ ପୀତବାସ ଗୌଡ଼ ଯିଏ ପ୍ରକୃତ ହିତାଧିକାରୀ କେତେ ଶୀଘ୍ର ଟଙ୍କା ପାଇବେ?
ସାର୍, ପ୍ରକୃତ ହିତାଧିକାରୀ ତ ଆକାଉଣ୍ଟକୁ 20,000 ଯାଇଛି। ଅନ୍ୟ ଗୋଟିଏ ଯୋଉ ପୀତବାସ ଗୌଡ଼ର ପଇସା ବର୍ତ୍ତମାନ ସରକାର ବିଡିଓ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କଲେଣି ବୋଲି ଆମକୁ ଜଣାଉଛନ୍ତି, କିନ୍ତୁ କଣ କରୁଛନ୍ତି ଆମେ ପଚାରିଲେ ବି ବିଡିଓ କହୁଛନ୍ତି ଯେ ଆମର ଠିକ ଚାଲିଛି ପ୍ରୋସେସ, ଆପଣଙ୍କୁ ଠିକ ସରିବା ପରେ ଜଣେଇଦେବୁ।
ଓକେ, ବାଲିଭାଗ ଗାଁର ମଧ୍ୟ ପୀତବାସ ଗୌଡ଼ ତ ପ୍ରତିକ୍ରିୟାରେ କହୁଛନ୍ତି ମଧ୍ୟ ଯେ ମୁଁ ଟଙ୍କା ଫେରାଇ ସାରିଛି। ଆପଣମାନଙ୍କ ପାଖକୁ ଟଙ୍କା ଆସିବ କେବେ? ପୀତବାସ ଗୌଡ଼ ଯେ ପ୍ରକୃତ ହିତାଧିକାରୀ ଗୋବିନ୍ଦପୁର ଗାଁର ପାଇବେ କେବେ?
ନାଇଁ ସାର୍, ଏ ତ ବ୍ଲକ ପ୍ରଶାସନ ବିଡିଓଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହବ, ତ ବିଡିଓ ହିଁ ଜାଣିବେ ତାଙ୍କ ଆକାଉଣ୍ଟକୁ କେବେ ପଇସା ଟ୍ରାନ୍ସଫର ହେଲା। ଆଉ ବିଡିଓଙ୍କ ଆକାଉଣ୍ଟ ଟ୍ରାନ୍ସଫର ହେଇସାରିବା ପରେ ପ୍ରକୃତ ହିତାଧିକାରୀର ଅବସ୍ଥା କଣ ହେଇଛି, ଘର କେତେ କରିଛି ନ କରିଛି, ତାର ବ୍ୟବସ୍ଥା ଦେଖିକି ସେ ପଠେଇବେ।
ଆଶା କରୁଛୁ ଖୁବ ଶୀଘ୍ର ମଧ୍ୟ ଯୋଉ ଏଭଳି ତ୍ରୁଟି ଆଉ ରହିବ ନାହିଁ ଏବଂ ପ୍ରକୃତ ହିତାଧିକାରୀଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନେ ଅନୁଦାନ ପାଇଁ ପ୍ରକୃତ ହିତାଧିକାରୀ ଚିହ୍ନଟ ହେବା ପରେ ଏଭଳି ବ୍ୟତିକ୍ରମକୁ ନେଇ ମଧ୍ୟ ଅସନ୍ତୋଷ ସ୍ୱାଭାବିକ ଭାବେ ଉଠିବ। କିନ୍ତୁ ଆପଣମାନଙ୍କଠୁ ଆଶା କରୁଛୁ ଖୁବ ଶୀଘ୍ର ଏହାକୁ ସଜାଡ଼ିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରହ୍ଲାଦ ଲେଙ୍କା, ନେଟେଙ୍ଗା ସରପଞ୍ଚ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।